ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ, ଆଜି ଆମେ ଜାଣିବା ଯେ ଆପଣଙ୍କର ଯେଉଁ SSGD 2021ରେ ଯେଉଁ ଭେକେନ୍ସି ଥିଲା, ତା ପାଇଁ ଗୋଟେ ଖୁସି ଖବର ଆସିଛି ଯେ ଆପଣଙ୍କ ଟ୍ରେନିଂ ଏଇ ବର୍ଷ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, କଥାଟି ଆପଣଙ୍କୁ ଅସତ୍ୟ ଲାଗିପାରେ, କଥାଟି ଆପଣଙ୍କୁ ଲାଗିପାରେ ଯେ ଏଇଟା ଫେକ୍ ନ୍ୟୁଜ୍ ବୋଲି। ଆପଣ କମେଣ୍ଟରେ ନିଶ୍ଚିତ ଭାବେ, ମୁଁ ଜାଣିଛି 100% ଆପଣ ସଠିକ୍ ମାନେ ଇଏ ଆସିବ ନାହିଁ, ରେସ୍ପନ୍ସ ଆସିବ ନାହିଁ। ଆପଣ ବହୁତ ପିଲା ଏମିତି ରହିବେ ଯେଉଁମାନେ ଫେକ୍ ବୋଲି କହିବେ। ଯେଉଁମାନେ ମୋର ନିୟମିତ ସବସ୍କ୍ରାଇବର ଅଛନ୍ତି ବା ଯେଉଁମାନେ ନିୟମିତ ଭିଡ଼ିଓ ମୋର ଦେଖନ୍ତି, ସେମାନେ କେବେ ଅବିଶ୍ୱାସ କରିବେ ନାହିଁ। ବା ନ୍ୟୁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ କହିବେ ଯେ ନାଇଁ, ଏଇଟା ଫେକ୍ ନ୍ୟୁଜ୍ ବୋଲି। ଦେଖନ୍ତୁ, ଟ୍ରେନିଂ ସେଣ୍ଟରରୁ ଏଇଟା ଅଫିସିଆଲି ଡିକ୍ଲେୟାର ହେଇନାହିଁ, କିନ୍ତୁ ଟ୍ରେନିଂ ସେଣ୍ଟରରୁ ଖବର ଆସିଛି, ବୁଝିପାରିଲେ? ଯେଉଁ ପିଲାମାନେ ମୋର ଫ୍ରେଣ୍ଡ ସର୍କଲ୍ ରହିଛନ୍ତି, ଯେଉଁ ପିଲାମାନେ ଅତି କ୍ଲୋଜ୍ ଫ୍ରେଣ୍ଡ, ଯେଉଁମାନେ ଟ୍ରେନିଂ ଏଥର ନେଉଛନ୍ତି, 2018ରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ ମୋ ଗ୍ରୁପ୍ରେ, ସେମାନେ ସେ ଯେଉଁ ଟ୍ରେନିଂ ନେଉଛନ୍ତି, ତାଙ୍କ ଟ୍ରେନିଂ ସେଣ୍ଟରରୁ ସେମାନେ ମୋତେ ଖବର ଦେଇଛନ୍ତି ଯେ ଆପଣଙ୍କର ଯେ ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ବିଶେଷ କରି CISFରେ, ବୁଝିପାରିଲେ? CISF ତା'ର ଟ୍ରେନିଂ ସେଣ୍ଟର ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଷ୍ଟାର୍ଟ କରିବ GD batch, ବୁଝିପାରିଲେ? ଯେଉଁଟା 21ରେ, 2021 SSGD ଆସିଛି, ଯେଉଁଟା ଏବେ ଚାଲିଛି, ତା'ର ପ୍ରୋସେସିଂ ଚାଲିଛି, ଆପଣ ଫିଜିକାଲ ପାଇଁ ଟ୍ରାଏ କରୁଛନ୍ତି। ତେବେ ଦେଖନ୍ତୁ, ମୁଁ ନିଜେ ବି ମାନେ ଅବିଶ୍ୱାସ କରୁଛି। ମୁଁ ତାକୁ ବହୁତ ଥର ମାନେ ମୋର ସବୁ ଫ୍ରେଣ୍ଡକୁ ପଚାରିଲି, ବୁଝିପାରିଲେ? ଅଲଗା ଅଲଗା ଟ୍ରେନିଂ ସେଣ୍ଟରରେ ବହୁତ ପଚାରିଲି ଯେ ମାନେ କ୍ଲିଅରଲି ମୋତେ କୁହନ୍ତୁ। ମୁଁ ଏ ନ୍ୟୁଜ୍ଟି ନାଇଁ ପାଇଲିନି, 4 ଦିନ ଆଗରୁ ପାଇଲିନି, କିନ୍ତୁ ମୁଁ ତାଙ୍କୁ କ୍ଲିଅରଲି ପଚାରୁଛି ଯେ କ୍ଲିଅରଲି ପୁଣି ବୁଝିକି କୁହନ୍ତୁ ଯେ 2022 ଡିସେମ୍ବର ନା 2023 ଡିସେମ୍ବର, ବୁଝିପାରିଲେ? ତେବେ ମୋତେ ବି କଥାଟା ଠିକ୍ଠାକ୍ ଲାଗିଲା ନାହିଁ, କିନ୍ତୁ ଯେତେବେଳେ ଚାରିଆଡ଼ୁ ସମାନ ନ୍ୟୁଜ୍ ଆସିଲା, ମୋ ଭିତରେ ନ୍ୟୁଜ୍ଟାକୁ ରଖିବା ପାଇଁ ମୁଁ ଚାହିଁଲିନି, ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, ବୁଝିପାରିଲେ? ଆପଣଙ୍କ ସାଙ୍ଗରେ ସେୟାର କରୁଛି ଯେ ସେମାନେ ବି କହୁଛନ୍ତି, ତାଙ୍କ ଉସ୍ତାଦ ମାନେ ବି ଜଣେଇଛନ୍ତି ଯେ ଟ୍ରେନିଂ ଷ୍ଟାର୍ଟ ହେଇଯିବ ଡିସେମ୍ବରରେ, ଯଦି ପ୍ରୋସେସିଂ ସବୁ ଠିକ୍ଠାକ୍ ଚାଲେ। ଯେତେ ଜୋର ଆଶା କରାଯାଉଛି, ଯଦି କରୋନା କୋଭିଡ଼ କେସ୍ ନ ଆସେ, ବୁଝିପାରିଲେ? ପୁଣି ଆପଣ ଗୋଟେ କୋଭିଡ଼ର ଲହର ଆସିଯିବ, କିଛି ପ୍ରୋସେସିଂ ଲେଟ୍ ହେଇଯିବ, ଫିଜିକାଲ କିଛି ଲେଟ୍ କରିବ କି ମେଡ଼ିକାଲକୁ ଟିକେ ଲେଟ୍ କରିବ, ତେବେ ତ ନିଶ୍ଚୟ। ଦେଖନ୍ତୁ, ଆଉ ଆପଣଙ୍କ ପ୍ରୋସେସିଂ ରହିଲା କ'ଣ? ଦେଖନ୍ତୁ, ଫିଜିକାଲ କରେଇବ, ମେଡ଼ିକାଲ କରେଇବ, ରିମେଡ଼ିକାଲ କରେଇବ, ଡାଇରେକ୍ଟ ମେରିଟ୍ ଦେବ, ଟ୍ରେନିଂ ଦେବ, ବୁଝିପାରିଲେ? ଏତେ ସବୁ ଅଛି, କିନ୍ତୁ ବହୁତ ହି ଫାଷ୍ଟ ଇଏ କରେଇବ। ଦେଖନ୍ତୁ, ମନେକର ଆପଣ ଡିସେମ୍ବରରେ ଟ୍ରେନିଂ ଦେବ ଯଦି, ଆପଣ ଦେଖନ୍ତୁ, ଡିସେମ୍ବର ଯଦି ଟ୍ରେନିଂ ଦେଇଦେବ, ନିହାତି ଭାବେ ଆପଣ ଜାଣିଛନ୍ତି ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟ ୱିକ୍ରେ ଆପଣ ସେ ମେରିଟ୍ ଦେବ, ବୁଝିପାରିଲେ? ମନେ କରନ୍ତୁ, ତାହେଲେ ଆପଣ ଜାଣନ୍ତୁ ସେପ୍ଟେମ୍ବରରେ ଆପଣଙ୍କର କ'ଣ କରିବ? ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ଫାଷ୍ଟ ଆପଣ ସେ ରିମେଡ଼ିକାଲ କରେଇବ, ବୁଝିପାରିଲେ ନା? ତେବେ ତାହେଲେ ମେଡ଼ିକାଲ କେବେ କରିବ? ମେଡ଼ିକାଲ ତାଠୁ ପାଖାପାଖି ଦେଢ଼ ମାସ ମାନେ ଆଗୁଆ। ତ ସିଏ ଅଗଷ୍ଟରେ ନିହାତି ସେ ମେଡ଼ିକାଲ କରିବ। ଯଦି ଅଗଷ୍ଟରେ ମେଡ଼ିକାଲ କରିବ, ଆପଣଙ୍କର ଫିଜିକାଲ ସମ୍ଭାବିତ ଡେଟ୍ ରହୁଛି ମେ ଲାଷ୍ଟ ୱିକ୍ ବା ଜୁନ୍ ଫାଷ୍ଟ ୱିକ୍ରେ ଆପଣ ରହୁଛି, ବୁଝିପାରିଲେ? ତେଣୁ ଇଏ ରହୁଛି ଗୋଟେ ସମ୍ଭାବିତ ଡେଟ୍ ମୁଁ କହିଲି, କିନ୍ତୁ ତା ମାନେ ନୁହେଁ ଆପଣଙ୍କର ସେଇ ଡେଟ୍ ଅନୁସାରେ ହେଇଯିବ। ତେଣୁ ହାଇ ଆଲର୍ଟ ମୁଁ କାହିଁକି ଲେଖିଛି ଥମ୍ବନେଲ୍ରେ? ମୁଁ ଆପଣ ହାଇ ଆଲର୍ଟ ଏଇଥିପାଇଁ ଲେଖିଛି ଯେ ଆପଣ ପ୍ରିପାରେସନ୍ ଲଗାଇ ରଖନ୍ତୁ ଯେ କେଉଁ ମୁହୂର୍ତ୍ତରେ ବି ଆଡ଼ମିଟ୍ କାର୍ଡ଼ ଆସିପାରେ, ବୁଝିପାରିଲେ? ହୁଏ ବି ଏବେ ବି ଆସିଯାଇପାରେ, 10-12 ଦିନ ଭିତରେ ବି ଆସିଯାଇପାରେ, ବୁଝିପାରିଲେ? 10-12 ଦିନ ପଟୁ ତ ଏବେ ଏତେ ଶୀଘ୍ର ଆସିବନି, 10-12 ଦିନ ଭିତରେ ବି ଆସିଯାଇପାରେ, ନହେଲେ ଆପଣଙ୍କର ଆଗ ଟିକେ ଲେଟ୍ ବି ହେଇପାରେ। କିନ୍ତୁ ଆପଣଙ୍କର ଲାଷ୍ଟ ହିଁ ମାନନ୍ତୁ, ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ ବେଳକୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଜୁନ୍ ମାସ ଫାଷ୍ଟ ୱିକ୍ରୁ ଲେଟ୍ ଆଦୌ ବି ହେବ ନାହିଁ ଫିଜିକାଲ, ଅତି ବେଶୀରେ ମ୍ୟାକ୍ସିମମ୍ ଟାଇମ୍, କିନ୍ତୁ ଆପଣଙ୍କର ତାଠୁ ଆଗୁଆ ହେଇଯାଇପାରେ, ବୁଝିପାରିଲେ? ମୁଁ ଆପଣଙ୍କୁ ଏ ଖବରଟି ଦେଇଛି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏଇଭଳି ତଥ୍ୟପୂର୍ଣ୍ଣ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।